ଆଜି ଆମେ ଆଲୋଚନା କରିବା ମାଇକ୍ରୋ ବ୍ରେକ୍ ବିଷୟରେ। ମାଇକ୍ରୋ ବ୍ରେକ୍, ଯଦି ଆପଣ ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି ଆଉ ଛୋଟ ଛୋଟ ବ୍ରେକ୍ ନେଉଛନ୍ତି, ଏହା ହେଉଛି ମାଇକ୍ରୋ ବ୍ରେକ୍। ତେବେ ମାଇକ୍ରୋ ବ୍ରେକ୍ର କ'ଣ ଆବଶ୍ୟକତା ରହିଛି? କାରଣ କୁହାଯାଉଛି ଆପଣ ଯଦି ବ୍ରେକ୍ ନେଉନାହାନ୍ତି ଆଉ ଅହରହ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ମାନସିକ ଆଉ ଶାରୀରିକ ଭାବେ ଅବସାଦଗ୍ରସ୍ତ ହୋଇପାରନ୍ତି। ଏହା ମଧ୍ୟ କୁହାଯାଉଛି ମେଣ୍ଟାଲି ଆପଣ ଷ୍ଟ୍ରେସ୍ ରହିବେ। ଦ୍ୱିତୀୟ କଥା ହେଲା, କିଛି ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇପାରେ, ଯେମିତିକି ଆଣ୍ଠୁଗଣ୍ଠି ସମସ୍ୟା କଥା କୁହନ୍ତୁ ବା ଅନ୍ୟାନ୍ୟ ସମସ୍ୟା ଆପଣ ଭୋଗି ପାରନ୍ତି। ତେବେ ମାଇକ୍ରୋ ବ୍ରେକ୍ କ'ଣ, କାହିଁକି ଜରୁରୀ, କ'ଣ ସମସ୍ୟା ଡାକି ଆଣିପାରେ, ୟାକୁ ନେଇ ଦେଖନ୍ତୁ ଏଇ ରିପୋର୍ଟ।
ମାଇକ୍ରୋ ବ୍ରେକ୍ କନସେପ୍ଟ ହେଉଛି ଯେତେବେଳେ ବହୁତ ସମୟ ଧରି ଆପଣମାନେ କାମ କରନ୍ତି, କୌଣସି ଅଫିସରେ କମ୍ପ୍ୟୁଟର ସାମ୍ନାରେ ଅର୍ କୋଇ ସିଷ୍ଟମ୍ ସାମ୍ନାରେ କାମ କରୁଛନ୍ତି କିମ୍ବା ଅଫିସରେ କୌଣସି ଫାଇଲ୍ ୱାର୍କ କରୁଛନ୍ତି, କଣ୍ଟିନ୍ୟୁଆସ୍ କାମ କଲା ପରେ ନିଶ୍ଚୟ ଆମର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାର ଉପରେ ବହୁତ ପ୍ରଭାବ ପକାଏ ଏବଂ ଆମର ଗୋଟେ ମସଲ୍ ଫେଟିଗନେସ୍ ଆସେ, ମେଣ୍ଟାଲ୍ ଫେଟିଗନେସ୍ ଆସେ, ଯେଉଁଟାକି ସେଇଥିରେ ଆମ ପାଇଁ ବ୍ରେକ୍ ଦରକାର। ରିସର୍ଚ୍ଚ କହୁଛି ଯେ ଯେତେବେଳେ ଆମେ କଣ୍ଟିନ୍ୟୁଆସଲି କୌଣସି କାମ କରୁଛୁ, ଆମର ଆଟେନସନ୍ ସ୍ପାନ୍ ପିରିୟଡ଼ଟା ହେଉଛି ନର୍ମାଲି 1 ଘଣ୍ଟାରୁ 90 ମିନିଟ୍ସ ତକ ଆମେ କାମ କରିପାରିବୁ। ତାପରେ ତା ମଝିରେ ଯଦି ଆମେ ବ୍ରେକ୍ ନ ନେଉଛୁ, ତାହେଲେ ଡେଫିନେଟଲି ଏହାର ଖରାପ ପ୍ରଭାବ ଆମ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତା ଉପରେ ପଡ଼ିବ। ସେଇଥିପାଇଁ କୁହାଯାଉଛି ଯେ ପ୍ରତି ଘଣ୍ଟାରେ କିମ୍ବା 90 ମିନିଟ୍ସ ମଧ୍ୟରେ ଆପଣ 10 ମିନିଟ୍ ନିଶ୍ଚିତ ଭାବରେ ବ୍ରେକ୍ ନିଅନ୍ତୁ। ଅଫିସରେ ଯେକୌଣସି ଟାଇମ୍ରେ ଆପଣ କାମ କରୁଛନ୍ତି, କୌଣସି ସିଷ୍ଟମ୍ ସାମ୍ନାରେ ବସିଛନ୍ତି, କମ୍ପ୍ୟୁଟର ସାମ୍ନାରେ ବସିଛନ୍ତି କିମ୍ବା କୌଣସି ଫାଇଲ୍ ୱାର୍କ କରୁଛନ୍ତି, 10 ମିନିଟ୍ ଆପଣ ସେଥିରୁ ବ୍ରେକ୍ ନେବେ। ଆପଣଙ୍କର ଇଚ୍ଛା ଅନୁଯାୟୀ ଯେଉଁ ଜିନିଷଟା ଆପଣଙ୍କର ସୁଇଟେବୁଲ୍, ଯେଉଁଟା ଆପଣଙ୍କୁ ଖୁସି ଦିଏ, ଯେଉଁଟା ଆପଣଙ୍କୁ ମାନସିକ ସ୍ତରରେ ବହୁତ ଆନନ୍ଦ ଦିଏ, ସେଇ କାମରେ ନିଜକୁ ତାକୁ ଲିପ୍ତ କରିବେ। ବହୁତ ଗୁଡ଼ାଏ ତା'ର ଉପାୟ ଅଛି। ସେମାନେ କ'ଣ କରା ସେଗୁଡ଼ା ସେଥିରେ କ'ଣ ଏବେ ମୁଁ କହୁଛି ତା'ର ଫାଇଦା କ'ଣ ହେଉଛି, ସେଥିରେ କ'ଣ ଆମେ ଉପକୃତ ହେଉଛେ, ଆମେ ଜାଣିବା ଦରକାର। ଉପକୃତ ହେଉଛି ଗୋଟେ ହେଲା ଆପଣଙ୍କର ମେଣ୍ଟାଲ ୱେଲବିଙ୍ଗ, ମାନସିକ ସ୍ତରରେ ଆପଣଙ୍କ ନିଶ୍ଚିତ ରିଲାକ୍ସେସନ୍ ଆସେ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ଯେଉଁ ଏଙ୍ଗଜାଇଟି, ଡିପ୍ରେସନ୍, ଆଜିକାଲି ୟଙ୍ଗ ଲୋକମାନେ, ମିଡ଼ିଲ୍ ଏଜ୍ ଲୋକମାନେ ଯେଉଁମାନେ ଯାଉଛନ୍ତି ୱାର୍କ ପ୍ଲେସ୍ରେ, ଯେଉଁମାନେ ୱାର୍କ ଷ୍ଟ୍ରେସ୍ ରିଲେଟେଡ଼୍ ଏଙ୍ଗଜାଇଟି ଆଉ ଡିପ୍ରେସନ୍, ସେଇଟାରେ ନିଶ୍ଚିତ ଭାବରେ ଏଇଟା ପ୍ରିଭେଣ୍ଟ କରାଏ। ସେକେଣ୍ଡ ଜିନିଷ ହେଉଛି ଯେ ଆପଣଙ୍କର ପ୍ରଡ଼କ୍ଟିଭିଟି। ଗୋଟେ କମ୍ପାନୀ କିମ୍ବା କୌଣସି କର୍ପୋରେଟ୍ ସେକ୍ଟର ଆପଣ କାମ କରୁଛନ୍ତି, ଯେଉଁ ବ୍ରେକ୍ ନେଲେ ସେ କମ୍ପାନୀର ପ୍ରଡ଼କ୍ଟିଭିଟିଟା ବଢ଼ିଯାଏ ଆଉ ଗୋଟେ ଏମ୍ପ୍ଲୟିର ମଧ୍ୟ ତା'ର କ୍ରିଏଟିଭିଟିଟା ନିଶ୍ଚିତ ଭାବରେ ବଢ଼େ। ତାପରେ ତା ଉପରେ କ'ଣ ହେଉଛି ନା ଆପଣଙ୍କର ଡେଫିନେଟଲି ଆପଣଙ୍କ ରିଲାକ୍ସେସନ୍ ଆସେ ଏବଂ ଆପଣଙ୍କ ଶାରୀରିକ ସ୍ତରରେ ମଧ୍ୟ ଆପଣଙ୍କୁ ବହୁତ ମାନେ ତା'ର ପ୍ରଭାବ ରହିଛି, ଆପଣ ଠିକ୍ ରହନ୍ତି ଶରୀର ହିସାବରେ ଆପଣ। ଆଚ୍ଛା, ସେକେଣ୍ଡ ଥିଙ୍ଗ ହେଉଛି ଆପଣ ଯେତେବେଳେ 10 ମିନିଟ୍ସ ବ୍ରେକ୍ ନେଉଛନ୍ତି, ସେଥିରେ 10 ମିନିଟ୍ସ ବ୍ରେକ୍ ମାନେ ଆପଣ କୌଣସି ଜାଗାରେ କାମ କରୁଛନ୍ତି କଣ୍ଟିନ୍ୟୁଆସଲି ବସିକି, ସେଇଠି ଆପଣ ଛିଡ଼ା ହୁଅନ୍ତୁ ଏବଂ ସେଇଠି ସମୟରେ କିଛି ସମୟ ଟିକେ ବାହାରକୁ ଯାଆନ୍ତୁ। ବାହାରକୁ ଗଲା ପରେ 10 ମିନିଟ୍ ପାଇଁ ଅର୍ 5-10 ମିନିଟ୍ ପାଇଁ ସେଥିରେ ଆପଣ ଷ୍ଟ୍ରେଚିଂ କରନ୍ତୁ। ଷ୍ଟ୍ରେଚିଂ କଲେ ଆପଣଙ୍କର ନିଶ୍ଚିତ ଭାବରେ ଫିଜିକାଲ୍ ଏକ୍ସରସାଇଜ୍ ଟିକେ ହୁଏ, ଯେଉଁଟାକି ଆପଣଙ୍କର ମେଣ୍ଟାଲ୍ ରିଲାକ୍ସେସନ୍ ମିଳେ। ଷ୍ଟ୍ରେଚିଂ ବହୁତ ପ୍ରକାର, ଆପଣ ହାତ, ଗୋଡ଼ କିମ୍ବା ବେକ୍ ଆକୁ ଷ୍ଟ୍ରେଚିଂ ଆପଣ କରିପାରିବେ ଏବଂ ସେଥିରେ ଆପଣ ଉପକୃତ ହେବେ। ସେକେଣ୍ଡ ଥିଙ୍ଗ ହେଉଛି ଯେ ଏଇଥିରେ ଆପଣ କେମିତି ଭାବରେ ନେବେ, ସେ ମାଇକ୍ରୋ ବ୍ରେକ୍ସଟାକୁ କେମିତି ନେବେ, ତା'ର କୌଣସି ପାର୍ଟିକୁଲାର ଟାଇମ୍ ନାହିଁ, ଫିକ୍ସ ପିରିୟଡ଼ ନାହିଁ। ସେଟା ନିଜେ ଆପଣ ଚାହିଁଲେ ରୁଟିନ୍ ବନାଇ ପାରିବେ ନିଜ ଇଚ୍ଛାରେ। ସେଇଟା ରୁଟିନ୍ ଆପଣ ଗୋଟେ ଘଣ୍ଟା ଭିତରେ 10 ମିନିଟ୍ ନିଅନ୍ତୁ କିମ୍ବା 2-3 ମିନିଟ୍ ଆପଣ ଗୋଟେ ଘଣ୍ଟା ଭିତରେ ବି ନେଇପାରିବେ କିମ୍ବା 2-3 ମିନିଟ୍ ଆପଣ ଅଧଘଣ୍ଟାରେ ନିଅନ୍ତୁ ଅର୍ 10 ମିନିଟ୍ସ ଆପଣ ଗୋଟେ ଘଣ୍ଟାରେ ନିଅନ୍ତୁ। ସେଇଥିରେ ଆପଣ ଯେଉଁ ଜିନିଷ ଆପଣ ଏମିତି ଇଭିନ୍ କେତେ ଗୁଡ଼ା ଗୋଟେ ହେଲା, ଆପଣ କିଛି ସମୟ ଗୋଟେ ସର୍ଟ ଭିଡ଼ିଓ ଦେଖିଲେ, କୌଣସି ଫ୍ରେଣ୍ଡ ସାଙ୍ଗରେ ଆପଣ ଚାଟିଂ କଲେ କିମ୍ବା ତା ସାଙ୍ଗରେ କଥାବାର୍ତ୍ତା କଲେ କିମ୍ବା ତାର ଫୋନ୍ରେ କଥାବାର୍ତ୍ତା, ସେଥିରେ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଯେଉଁମାନେ ଇନଡୋରରେ ଆଜିକାଲି କାମ କରୁଛନ୍ତି, ଘର ଭିତରେ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ କିଛି ସମୟ ବ୍ରେକ୍ ନେଲା ପରେ ଟିକେ ବାହାରକୁ ଯାଆନ୍ତୁ। ତାଙ୍କ ବେଲକୁନିରେ ଯଦି ତାଙ୍କର ପଟ୍ ଅଛି, ଗାର୍ଡ଼େନ୍ ପଟ୍ ଅଛି, ସେଥିରେ କିଛି ୱାଟରିଂ କରନ୍ତୁ, ୱାଟରିଂ ଦ ପ୍ଲାଣ୍ଟ, ସେଥିରେ ମଧ୍ୟ ରିଲାକ୍ସେସନ୍ ମିଳିବ। ତେଣୁ କେତେ ଗୁଡ଼ା ଆକ୍ଟିଭିଟି ଅଛି, ଯେଉଁ ଆକ୍ଟିଭିଟି ନିଜେ ହିଁ ତିଆରି କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ସେଥିରେ ଉପକୃତ ହେଇପାରିବେ। ଆମର ରିସର୍ଚ୍ଚ କହୁଛି ଯେ ଆମର ମାନସିକ ସ୍ତରରେ ଫିଜିକାଲ୍ ଓ ମେଣ୍ଟାଲ ଓ ଫିଜିକାଲ୍ ୱେଲବିଙ୍ଗ ପାଇଁ ଯେଉଁମାନେ ୱାର୍କ ଷ୍ଟ୍ରେସ୍ ରିଲେଟେଡ଼୍ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ହେଉଛି, ଏଇ ଡେଫିନେଟଲି ବ୍ରେକ୍ ନେଲେ ତାଙ୍କ ସେଥିରେ ସେମାନେ ଫାଇଦା ମିଳିବ।